ଓଡ଼ିଆ ସ୍ୱାଭିମାନର ପ୍ରତୀକ ଥିଲେ ଉତ୍କଳ ଗୌରବ ମଧୁସୂଦନ। ଉତ୍କଳ ଗୌରବ ମଧୁସୂଦନ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାର ପ୍ରତୀକ ବୋଲି ସ୍ଥାନୀୟ ରାଣାପ୍ରତାପ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଉତ୍କଳ ଦିବସ ଓ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାଷା ସଂସ୍କୃତି ସୁରକ୍ଷା ମଞ୍ଚର ଆବାହକ କପିଳେଶ୍ୱର ବାଗ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଡୋଳାମଣି ଶତପଥୀ ଯୋଗଦେଇ ଉତ୍କଳ ଦିବସ ଓ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନର ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରି ବରଗଡ଼କୁ ନୂତନ ଜିଲ୍ଲାର ମାନ୍ୟତା ପ୍ରଦାନ କରିଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ବହନ କରିଥିବା ସମସ୍ତ ମହାପୁରୁଷମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁନୀତା ମିଶ୍ର, ଛାତ୍ରୀ ଶାଲିନୀ ଶାହ, ଆର୍ ଜୟଶ୍ରୀ, ଆଦ୍ୟାଶା ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲା ବେଳେ ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗତ ଥିଲା ତା ବଶ। ଖିଲି ଖିଲି ହୋଇ ହସୁଥିଲା ସିଏ, ଆନ ମୁଖେ ଦେଇ ହସ। ଜଗନ୍ନାଥ ପାଦେ ଅକାନ ଥରେ ବିତୁଥିଲା ମାସ ମାସ। ଈର୍ଷାନ୍ୱିତ ମୌର୍ଯ୍ୟ ଅଶୋକ ସମ୍ରାଟ କଲେ ଯହୁଁ ଆକ୍ରମଣ, କେତେ ନର ନାରୀ ବୃଦ୍ଧ ଆଉ ଶିଶୁ ଟଳିଗଲେ ଅକାରଣ। ମୁଗଲ, ଆଫଗାନ, ମରାଠା ସୁର, ବିଲାତି ସିପାହୀ କୁଳ, ତାଡ଼ନ ପୀଡ଼ନ ନିର୍ଯାତନା ଦେଇ ବୁହାଇଲେ ଅଶ୍ରୁ ଜଳ। ଛିନ୍ନ ଭିନ୍ନ ହେଲା ସୁକୋମଳ ତନୁ, ସ୍ରବିଲା ଶୋଣିତ ଧାର, ରକତ ନଦୀରେ ପ୍ରବାହିତ ହେଲେ କେତେ ସୁରବୀର ନର। ଜନନୀ କର୍ଷଣ ଲାଘବ ସକାଶେ ତିନିଟି ସ୍ୱତନ୍ତ୍ର ଉତ୍କଳ, ମଧୁବାବୁ ସାଥେ ବରପୁତ୍ରଗଣ ଏକାଠି ହୋଇଲେ କୁଳ। କୃତ ଗୌରବ ଫେରାଇବା ପାଇଁ ତେଜିଲେ ଓଡ଼ିଆ ଜାତି, ବୀର ଆହ୍ୱାନେ ଲଢ଼ିଲେ ସଭିଏଁ ଛାତିକୁ ମିଶାଇ ଛାତି। ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା ଏପ୍ରିଲ 1 ଦିବସେ, ଉତ୍କଳ ଜନନୀ ସୁଶୋଭିତ ହୋଇ ଢାଳେ ଆଶିଷ ବରଷେ। ଆସରେ ସଭିଏଁ କରିବା ଶପଥ, ହିଂସା ଦ୍ୱେଷ ମନୁ ଭୁଲି ଦେଶ ଜାତି ପାଇଁ କରିବା।
ମୁଁ ଶାଲିନୀ ସାହ, ରାଣାପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ଉତ୍କଳ ଦିବସ ଏବଂ ବରଗଡ଼ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ସେହି ଉତ୍କଳ ଦିବସ ଅବସରରେ ଆମେ ଯେଉଁ ପ୍ରମୁଖ ନେତୃତ୍ୱ ନେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ବରଗଡ଼ ଜିଲ୍ଲାର ଯେ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ନେତୃତ୍ୱ ନେଇଥିଲେ ପ୍ରଭାତ ପୁରୁଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଧନ୍ୟବାଦ।
ମୋ ନାମ ହେଉଛି ଆର୍ ଜୟଶ୍ରୀ। ମୁଁ ରାଣାପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ହୋଇଥିଲା। ଆଜି ଆମେ ସେହି ଦିନକୁ ସ୍ମରଣ କରି ବା ମନେ ପକାଇ ଆମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କରି ଆସିଥିଲୁ। ଏଥିରେ ଦୁଇ ଜଣ ବୀର ପୁରୁଷ ବିଜୁ ପଟ୍ଟନାୟକ ଏବଂ ମଧୁସୂଦନଙ୍କୁ ଆମେ ମନେ ପକାଇ ତାଙ୍କ ଉପରେ ବକ୍ତୃତା କରିଥିଲୁ ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ତାହାଠାରୁ ହିଁ ଅନୁପ୍ରାଣିତ ହୋଇ ଜନସାଧାରଣ ଆମ ଭାରତ ସ୍ୱାଧୀନତା ପାଇଁ ଇଂରେଜ ସରକାରଙ୍କ ଉପରେ ଲଢ଼ିଥିଲେ ଏବଂ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ସେ ସ୍ୱାଧୀନତା ଲାଭ କରିଥିଲେ।
ନମସ୍କାର, ମୋ ନାଁ ଆଦ୍ୟାଶା ବାରିକ, ରାଣାପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଓଡ଼ିଶାର ପାଳିତ ହେଉଥିବା ସ୍ୱାଧୀନତା ଦିବସ ପରି ଉତ୍କଳ ଦିବସ ଏକ ଜାତୀୟ ଦିବସ ଅଟେ। ଗତ 1936 ମସିହା ଏପ୍ରିଲ 1 ତାରିଖ ଓଡ଼ିଶା ଇତିହାସ ଏକ ସ୍ୱର୍ଣ୍ଣ ଦିବସ ଅଟେ। ଉକ୍ତ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲା। ସେହିଦିନ ବିଚ୍ଛିନ୍ନ ଓଡ଼ିଶା ପ୍ରଦେଶ ଏକତ୍ରୀକରଣ ହୋଇ ଭାରତ ମାନଚିତ୍ରରେ ଓଡ଼ିଶା ଏହା ଆମ ଓଡ଼ିଶା ଜାତି ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବ ଦିବସ ଅଟେ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।